ବିଦ୍ୟାଳୟରେ ଭୌତିକ କାଣ୍ଡ, ଅସୁସ୍ଥ ହେଉଛନ୍ତି ଜଣକ ପରେ ଜଣେ ଛାତ୍ରଛାତ୍ରୀ। ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର ଉଦୟଗିରି ସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରୁ। ଜାନୁଆରୀ 15ରୁ ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ହଠାତ୍ ଶ୍ରେଣୀଗୃହରେ ବେହୋସ ହୋଇଯାଇଥିଲେ। ଛାତ୍ରୀଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ଠିକ୍ କରିପାରିନଥିବା ବେଳେ ଝଡ଼ାଫୁଙ୍କା କରିବା ପରେ ଛାତ୍ରୀ ଜଣକ ସୁସ୍ଥ ହୋଇଥିଲେ।
ସେହିଭଳି ଗତ 1 ତାରିଖରେ ପ୍ରାର୍ଥନା ଚାଲିଥିବା ବେଳେ ବେହୋସ ହୋଇଯାଇଥିଲେ 3 ଜଣ ଛାତ୍ରଛାତ୍ରୀ। ପରେ ପୁଣି ଶ୍ରେଣୀ ଗୃହରେ 2 ଜଣ ଛାତ୍ରୀ ବେହୋସ ହୋଇଯାଇଥିଲେ। ଗୁଣିଆ ଡାକି ଝଡ଼ାଫୁଙ୍କା କରିବା ପରେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି। ତେବେ ବାରମ୍ବାର ସ୍କୁଲରେ ଏମିତି ଘଟଣା ପରେ ଭୟରେ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। 5 ଦିନ ହେଲା ସ୍କୁଲ ବନ୍ଦ ଥିବା ବେଳେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଭିଭାବକ।
ଆମ ସ୍କୁଲରେ 5ଟି ପିଲା ମୂର୍ଚ୍ଛା ହେଇଗଲେ ଶନିବାର ଦିନ। ଆମ ସ୍କୁଲରେ କହୁଛନ୍ତି ଲୋକମାନେ ଏକଦାନ୍ତି ଅଛି ବୋଲି।
ଏମିତି 2 ଦିନ ହେଇଗଲାଣି, ଆମେ ମେଡ଼ିସିନ ସବୁ କଲୁ, ଜମା କମିଲାନି। ବାଧ୍ୟ ହେଇକିରି କାଲି ଆମେ ଜଣକୁ ଡାକିଲୁ ତରବାରୁ। ଗୋଟେ ପିଲା ସିରିୟସ୍ ହେଇଯିବାରୁ ଆମେ 5-6 ଜଣ ମା ହେଇକି ଡକେଇ ପଠେଇଲୁ। ଡକେଇକିରି ଆଜ୍ଞା ଗୋଟେ ଘରେ ତାଙ୍କୁ ଦେଖାଦେଖି କଲୁ ଯେ ସେଠି କ'ଣ ପୋତା ହେଇଛି ସ୍କୁଲରେ, ଆମେ କିଛି ଜାଣିପାରୁନୁ। କିନ୍ତୁ ସେଇଠୁ ହିଁ ପ୍ରୋବ୍ଲେମ୍ ହେଇଛି 10 ଜଣର।
ଏ ଅସୁସ୍ଥ ସମ୍ପର୍କରେ ମୁଁ କିଛି କହିପାରିବିନି କି ମୋତେ କହିନାହାନ୍ତି। ଯଦି କ'ଣ ସମସ୍ୟା ଥିବ, ତାହେଲେ ମୁଁ ଯାଇକି ଅନୁଧ୍ୟାନ କଲା ପରେ ମୁଁ ଆପଣଙ୍କୁ କହିବି।